ଫାଶରେ ଫସିଗଲେ ବିଜେଡି ସାଂସଦ ମୁନା ଖାଁ।
ମୋର ଧନ ଜନ ଲୋଡ଼ା ନାହିଁ।
ମୁସଲିମ ହୋଇ ହିନ୍ଦୁକୁ ଅପମାନ କରିବା ପଡିଲା ମହଙ୍ଗା। ମୁନାଙ୍କ ପଛରୁ ହଟିଲା ନବୀନଙ୍କ ହାତ। ହିନ୍ଦୁକୁ ଅପମାନ କରିବା ନେଇ ଥାନାରେ ଏତଲା।
ଲେଖିଲା ବେଳେ ମଧ୍ୟ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ।
ବଢିଲା ବିଜେଡି ନେତା ମୁନା ଖାଁଙ୍କ ଅଡୁଆ। ନିଜ ଫାଶରେ ନିଜେ ଜାଣିଶୁଣି ବିବାଦ ଘେର ଭିତରେ ଫସି ଯାଇଛନ୍ତି ବିଜେଡି ଦଳର ନେତା ଓ ସାଂସଦ ମୁନା ଖାଁ। ମୁସଲିମ ହୋଇ ହିନ୍ଦୁକୁ ଅପମାନ କରିବା ନେଇ ତାଙ୍କ ନାଁରେ ଥାନାରେ ଏତଲା ହୋଇଛି। ଯେଉଁ ପ୍ରାର୍ଥନା ଓଡ଼ିଶାର ଘରେ ଘରେ ପରିଚିତ, ଲକ୍ଷ ଲକ୍ଷ ପିଲା ଯେଉଁ ପ୍ରାର୍ଥନା ରାଜ୍ୟର ଅଧିକାଂଶ ସ୍ଥାନରେ ଗାନ କରନ୍ତି, ଯେଉଁ ପ୍ରାର୍ଥନା ଅଗଣିତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ, ସେହି ପ୍ରାର୍ଥନାକୁ କଦର୍ଥ କଲେ ମୁନା ଖାଁ। କେବଳ ଆହେ ଦୟାମୟକୁ ସମାଲୋଚନା କଲେ ତା ନୁହେଁ, ଏହାର ରଚୟିତା ମହାନ କବି ରାମକୃଷ୍ଣ ନନ୍ଦକୁ କଟାକ୍ଷ କରିବାର ଦୁଃସାହସ କଲେ, ଅଶାଳୀନ ମନ୍ତବ୍ୟ ବି ଦେଲେ, ଯାହାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ଆଜ୍ଞା ହଁ, ମୁନା ଖାଁ ଜଣେ ଅଣ ହିନ୍ଦୁ। ହିନ୍ଦୁ ଭାବନା କଣ ତାଙ୍କୁ ଜଣା ନାହିଁ। ଅଭିଯୋଗ, ସେ ଜାଣିଶୁଣି ହିନ୍ଦୁଙ୍କ ଆସ୍ଥା ଉପରେ କଲେ ଆଘାତ। ଏନେଇ ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ନାମରେ ଥାନାରେ ଏତଲା ହୋଇଛି। ତାଙ୍କର ହୀନମାନ ବୟାନକୁ ନେଇ ମର୍ମାହତ ଆହେ ଦୟାମୟ ପ୍ରାର୍ଥନାର ରଚୟିତା ରାମକୃଷ୍ଣ ନନ୍ଦଙ୍କ ପରିବାର ତାଙ୍କ ବିରୋଧରେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଭାବାବେଗକୁ କଠୋରଘାତ କରିଥିବାରୁ ଏତଲା ଦେଇ ମୁନାଙ୍କୁ ଗିରଫ ଦାବି କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇରେ ଯୋଗଦେଇ ସ୍କୁଲର ପ୍ରାର୍ଥନା ସଙ୍ଗୀତ ଥିବା ଆହେ ଦୟାମୟ ବିଶ୍ୱବିହାରୀର ପଙ୍କ୍ତି ମୋର ଧନ ଜନ ଲୋଡ଼ା ନାହିଁ ହେକୁ ବିକୃତ କରି ଆକ୍ଷେପ କରିଥିବା ଅଭିଯୋଗ ହୋଇଥିଲା। ମୁନା ଖାଁ କହିଥିଲା, ଆହେ ଦୟାମୟ ବିଶ୍ୱବିହାରୀରେ ମୋର ଧନ ଜନ ଲୋଡ଼ା ନାହିଁ ହେ ବୋଲି ଅଛି, ହେଲେ ଧନ ତ ଆବଶ୍ୟକ। ଯାହା ପାଖରେ ଧନ ନାହିଁ, ସେମାନେ ଆଜି ଦୁଃଖ ସହ ଆର୍ଥିକ ଅନଟନର ଶିକାର ହେଉଛନ୍ତି। ଖାଲି ସେତିକି ନୁହେଁ, ସ୍ତ୍ରୀଙ୍କ ଉପରେ ରାଗି ବୋଧହୁଏ ରଚୟିତା ଏମିତି ଲେଖିଥିଲେ ବୋଲି କହିଛନ୍ତି ମୁନା ଖାଁ। ଏଭଳି ବିବାଦୀୟ ମନ୍ତବ୍ୟ ପରେ ରାମକୃଷ୍ଣ ନନ୍ଦଙ୍କ ପରିବାର ଓ ପ୍ରାର୍ଥନା ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।